ଚାକିରି ଆଡ଼ିସନାଲ୍ ଇଞ୍ଜିନିୟର, ଗାଡ଼ି ଆଉ ବଙ୍ଗଳା କିନ୍ତୁ ସବୁ ବଡ଼ ବଡ଼। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ବଡ଼ ବାବୁ ଯିଏକି ନିହାର ରଞ୍ଜନ ଦାସ ରହିଛନ୍ତି, ଆଡ଼ିସନାଲ୍ ଇଞ୍ଜିନିୟର ତଥା Planning Monitoring Design and Investigation RWSS Circle ଭୁବନେଶ୍ୱରର, ଯାହାଙ୍କର ଘରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆଉ ତାଙ୍କର ଗାଡ଼ି ସଂଖ୍ୟା ଯଦି ଦେଖିବା, ସବୁ ବଡ଼ ବଡ଼ ଗାଡ଼ି ଥୁଆ ହେଇଛି ଘର ସାମ୍ନାରେ ବା ଘର ତଳେ। ଆଉ ଗାଡ଼ି ସହିତ ଦାମିକିଆ ସାଇକେଲ ମଧ୍ୟ ଦୁଇଟି ଥୁଆ ହେଇଛି, ଦୁଇଟି ବ୍ୟାଟେରୀ ଚାଳିତ ସାଇକେଲ, ଦୁଇଟି ବୁଲେଟ୍, ଗୋଟିଏ ହଣ୍ଡା କାର୍ ଏଇଠି ଛିଡ଼ା ହେଇଛି। ଆଉ ସବୁଠାରୁ ବଡ଼ କଥା, ପ୍ରତି ଗାଡ଼ିର ନମ୍ବର ପାଖାପାଖି ସେମ୍ ରହିଛି। ଯେତେବେଳେ ହଣ୍ଡା କାର୍ର ନମ୍ବର 1515 ରହିଥିବା ବେଳେ ବୁଲେଟ୍ର ନମ୍ବର ମଧ୍ୟ 1515 ରହିଛି ଏବଂ ଅନ୍ୟ ଏକ ବୁଲେଟ୍ର ନମ୍ବର 3030 ରହିଛି। କିନ୍ତୁ ଦୁଇଟି ଦାମିକିଆ ଯେଉଁ ସାଇକେଲ ମଧ୍ୟ ଥୁଆ ହେଇଛି। ପାଖାପାଖି 15 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ବାଜେୟାପ୍ତ କରାଗଲାଣି। ଆଗାମୀ ସମୟରେ ଆଉ କେଉଁଠୁ କେଉଁଠୁ ସିଏ କେତେ ଟଙ୍କା ଏପରି ଆଣିଥିଲେ, ହେରାଫେରି କରିଥିଲେ, ତାହାର ସବୁ ତଦନ୍ତ ଭିଜିଲାନ୍ସ କରିବ। ଯେବେ ଏକ ସମୟରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ଭୁବନେଶ୍ୱରରେ ଚାଲିଛି ଏବଂ ତାଙ୍କ ଗାଁରେ ଚାଲିଛି, ଏପରିକି ରାଉରକେଲାରେ ଚାଲିଛି, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ତ ଆଗାମୀ ସମୟରେ ପୁରା ଘଟଣା ସାମ୍ନା ହେବ ଯେ କେତେ ଟଙ୍କା ତାଙ୍କ ପାଖରୁ ବାହାରୁଛି। ଭୁବନେଶ୍ୱର ସହିତ ସମ୍ବଲପୁର, ବରଗଡ଼, ଭୁବନେଶ୍ୱରର ଦୁଇଟି ଜାଗାରେ ଅଫିସରେ ମଧ୍ୟ ଚାଲିଛି, ଖାରବେଳ ନଗରର ଘରେ ଚାଲିଛି, ସେଭଳିଆ ଖୋର୍ଦ୍ଧାରେ ମଧ୍ୟ ଗୋଟିଏ ଜାଗାରେ ଚାଲିଛି, ଏପରି ଅନେକ ଜାଗାରେ ଚାଲିଛି। ଆହୁରି ତାଙ୍କର ତାଲିକା ଲିଷ୍ଟ ବଢ଼ୁଛି। ଯେଉଁ ଜମି କଥା କୁହାଯାଉ କିମ୍ବା ସମ୍ପତ୍ତି କଥା କୁହାଯାଉ, ସମ୍ପତ୍ତିର ତାଲିକା ଲିଷ୍ଟ ବଢ଼ୁଛି। ଆଉ ଲିଷ୍ଟ ବଢ଼ିବା ସହିତ ଖୋଳତାଡ଼ ମଧ୍ୟ ଅଧିକା ଜାରି ରହିଛି। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି ଯେ ଏଇ ଯେଉଁ ଲିଷ୍ଟ ଏତିକିରେ ସମାପନ ହେବ ନା ଆଗକୁ ବଢ଼ିବ? କାରଣ ଯେତେବେଳେ ବାବୁଙ୍କୁ ରେଡ୍ କରାଯାଇଥିଲା, ପ୍ରଥମେ କୌଣସି ସୂତ୍ରରୁ ଅଳ୍ପ ପର୍ଯ୍ୟାପ୍ତର ସମ୍ପତ୍ତି ଠାବ ହୋଇଥିଲା, କିନ୍ତୁ ଧୀରେ ଧୀରେ ସମ୍ପତ୍ତିର ପରିମାଣ ବଢ଼ିବାରେ ଲାଗିଛି। ସମ୍ପତ୍ତି ଯେତେବେଳେ ବଢ଼ୁଛି, ସେତେବେଳେ କେଉଁଠି ନା କେଉଁଠି ଅନୁମାନ ମଧ୍ୟ ଭିଜିଲାନ୍ସ ଲଗାଉଛି ଯେ ଆହୁରି ଅଧିକା ସମ୍ପତ୍ତି ବାହାରିପାରେ। ତ କେଉଁଠି କେଉଁଠି କିପରି ସମ୍ପତ୍ତି ଅଛି, ତାହା ମଧ୍ୟ ଭିଜିଲାନ୍ସ ଆଗାମୀ ସମୟରେ ଖୋଳତାଡ଼ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କାର୍ ଯେଉଁ କାର୍ରେ ବାବୁ ବ୍ୟବହାର କରନ୍ତି ଏବଂ ଏଇ ଦୁଇଟି ବୁଲେଟ୍ ବାବୁ ବ୍ୟବହାର କରନ୍ତି। ତାଙ୍କ ସହିତ ଦୁଇଟି ବ୍ୟାଟେରୀ ଚାଳିତ ସାଇକେଲ ମଧ୍ୟ ବ୍ୟବହାର କରନ୍ତି, ଯାହାର ମୂଲ୍ୟ, ଆନୁମାନିକ ମୂଲ୍ୟ ବ୍ୟାଟେରୀ ସାଇକେଲର ପାଖାପାଖି 40ରୁ 50 ହଜାର ରହିଥିବା ବେଳେ ବୁଲେଟ୍ର ମୂଲ୍ୟ ମଧ୍ୟ 3 ଲକ୍ଷରୁ ଉପରେ ଥିବ ବୋଲି ଅନୁମାନ କରାଯାଉଛି। ଆଉ ଯେଉଁ କାର୍ଟି ଅଛି ବାବୁଙ୍କର, ସେ କାର୍ର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଏହା ସହିତ 15 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ତାଙ୍କଠାରୁ ବାଜେୟାପ୍ତ କରାଯାଇଛି। ତେବେ ଆଗାମୀ ସମୟରେ ତାଙ୍କ ପାଖରୁ ଆଉ କ'ଣ ବାହାରୁଛି, ଆଉ କେତେ ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ଅଛି, ତାହା ଆଗାମୀ ସମୟରେ ପୁରା ଘଟଣା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।